ଗାଁଟି।
ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଏଇଟା ହେଉଛି ସକାଳ ଟାଇମ୍, ବିଲକୁଲ ଟାଇମ୍ ଏବେ ହେଇଛି 6:30 ପାଖାପାଖି। ତ ସକାଳୁ ସକାଳୁ ମୁଁ ଚୁଲିରେ ଭାତ ବସେଇବି କହିକି ଚୁଲିଟା ଜଳାଉଛି। ଯେହେତୁ ପୂଜା ଅଛି ଆଗକୁ, ତ ଘର ବାହାରେ ସବୁ ସଫାସୁତୁରା ହେବ, ସେଇଥିପାଇଁ ଆସିବେ ସବୁ ସଫା କରିବା ପାଇଁ। ତ ଏତେ ଜଣକା ରୋଷେଇ ହେଲା ବେଳେ ଚୁଲିରେ ଭାତଟା ବସେଇ ଦେଇଥିଲେ ହେଉଥିବ। ତାପରେ ଏବେ ଯିବି ମୁଁ ଭିତରେ, ଯାହା ଘର କାମ ଅଛି କରିବି। ଅଳ୍ପ କିଛି ଦିନ ହେବ ପୁଅକୁ ଖାଇବା ପାଇଁ ଦେଉଛି, ତ ତା ପାଇଁ ହିଁ ସକାଳୁ ଟିକେ ଶାଗୁ କ୍ଷୀରି ବନେଇ ଦେଉଛି, ତାପରେ ତାକୁ ଖୁଏଇବି। ଯେହେତୁ ତାର ଖାଇବା ଟାଇମ୍ଟା ହେଉଛି 7ଟା ପାଖାପାଖି, ତାପରେ ସେ 8:30କୁ ଗାଧେଇକି 9ଟା ଭିତରେ ସେ ଶୋଇଯାଏ ଗୋଟେ ଘଣ୍ଟା, ତାପରେ ସେ ଉଠିଲେ ଫ୍ରୁଟ୍ସ ଖାଏ। ତ ଏବେ ହେଉଛି ତା ପାଇଁ ହିଁ ବନଉଛି। ପ୍ଲସ୍ ଯେହେତୁ ଆଜି ବହୁତ ସାରା କାମ ଅଛି, ସେଇଥିପାଇଁ ମୁଁ ବ୍ରେଡ଼୍ ଟିକେ ସେକି ଦେଉଛି ନାନୀର ଆଉ ମୋ ପାଇଁ। ଆମେ ଦୁଇ ଜଣ ଖାଉ ଖାଉ ଡେରି ହେଇଯିବ ସେମିତିରେ। ତାପରେ ଛୁଆମାନେ ଯେତେବେଳେ ବି ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରେଇଲା ମାନେ କିଛି ଖାଇ ନେବା ନିହାତି ଜରୁରୀ, ହେଲେ ତାଙ୍କୁ ପ୍ରପର୍ ନ୍ୟୁଟ୍ରିସନ୍ ମିଳେ। ସେଇଥିପାଇଁ ହେଉଛି ମୁଁ ଭାବିଲି ଯେ ବ୍ରେଡ଼୍ ହେଲେ ବି ଟିକେ ବନେଇଦେଲେ ବ୍ରେଡ଼୍ ବଟର୍ କରିକି ଦୁଇ ଭଉଣୀ ଖାଇଦେବୁ। ତ ବ୍ରେଡ଼୍ ତ ସେକି ଦେଇଛି, ଏବେ ନାନୀର ମୋର ବ୍ରେଡ଼୍ ଖାଇଦେବୁ, ତାପରେ କାମ ଷ୍ଟାର୍ଟ କରିବୁ।
ରେ ବାବୁ କାलाई ନାଇ ହଳଦୀ ମାଖେ ଶ୍ୟାମଲ ବରନ ଉଠେ, ଶ୍ୟାମଲ ବରନ ଉଠେ ଗୋ। ଦେଶପତି ରାଜାର ବିଟି ବିବାହ, ଦେଶପତି ରାଜାର ବିଟି ବିବାହ ଗୋ। ରେ ବାବୁ ଭାଇ ନାଇ ହଳଦୀ ମାଖେ ହଳଦୀ ବରନ ଉଠେ, କାଁସାରା ଭାଇ ହଳଦୀ ମାଖେ ହଳଦୀ ବରନ ଉଠେ ଗୋ। ଚନ୍ଦନରେ ବନେ ବାବୁର ଜନମ, ମାଥୁ ବାବୁ ଶୀତଲା ଚନ୍ଦନ। ଆଉ ନାହିଁ।
ଗାଧେଇବ, ଗାଧେଇବ।
ଦେଶପତି ରାଜାର ବିଟି
ରାଜାର ବିଟିକେ ବାହା ବାବୁ।
ଆନବା ଗୋଟେ ଖୋଜି କି ନାଇଁ ଆନବା ବେଟା? ଅଛନ୍ ଯେ ହେଇଛି ରାଜା ବଂଶର ରରୁଆରେ କହିବା ଝିଅ ଗୋଟେ ଝିଅ ଅଛନ୍ ହେଲେ ହେଲେ ସେଟା ସିଝୁଥିବ, ପଳେଇବ। ନାଇଁ, କାକା କହିଛନ୍ତି ଯେ ଆଜି କିଏ ଆସୁଛନ୍ ତିରପାଲ।
ତିରପାଲ ଟଣାଟଣି ହେବେ। ଆମର ଛାତ ଉପରେ ଯାହା ବି ପରିବା ଥିଲା, ବରବଟି, କୁନ୍ଦୁରି ସବୁ ମା ନେଇକି ପଳେଇ ଆସିଥିଲେ। ତ ନାନୀ ଆଳୁ ପକେଇକି ତାକୁ ଭଜା ବସେଇ ଦେଇଛନ୍ତି। ଯେହେତୁ ଖରା ଏବେ ଅଧିକା ହେଇନି, ଭଜାଟା ଏଇଠି ହେଇଗଲା ପରେ ଡାଲି ବି ବସେଇ ଦିଆହେବ। ଡାଲିଟା ପରେ ସିଝୁଥିବ। ଏ ବାବା, କାନ୍ଦନି। ଖାଲି ସେ ଗେଣ୍ଡୁ ଗଛକା ଛାଡ଼ିଦେବ। ହଁ, କାଳୀ ପୂଜା ଅଛି, ଫୁଲ ଫୁଲ ଫୁଟିବ, ଆରଗା ସବୁ ଇଏ କରିଦେବ। ଆଉ ସେ ଅଣ୍ଡ ଖଡ଼ାଟା ରଖିଦେଇଥିବ ହେଲା, ମୁଁ ଦିନେ ତରକାରୀ ବନେଇବି। ହଁ।
ସେ ଘାସ ଗା ରୁଚି ଦେ ତ ବାବୁ, ହେଲେ ସେଇଠି ଫାଙ୍କା ହେଇଯିବ।
ଆଡ଼େ ମାଟି ନେସ ନା କି କରୁଛ? ତ ଅଫିସ ଯିବ ପରା ପୁଣି। କି କରୁଛ କାକି?
ନଡ଼ିଆ କତା।
ସଫା କରିବା, ନିପା ନୀତି ଦୁର୍ଗା ପୂଜା ପାଇଁ।
ଆଉ କାମ କରିଥିଲେ ସିନା। କୋଉଠି ମାଟି ଆଣିଲ?
ନାଇଁ, ଚିଟା ଫାଟିବ ନାହିଁ, ଆମର ସବୁଦିନ ବ୍ୟବହାର କରୁଛୁ।
ଚୁଲିଟାରେ ତେବେ ଟିକେ ଦେବା ମା, ଫାଟୁଛି ନାହିଁ ହେଲେ।
ଏଟା ରାତିରେ ସେଦିନ ଇଏ କରିଥିଲି, ଗୋବିନ୍ଦ କେତେ ଟାଣିବ।
ଅଧା ହେଇଛି କେଜାଣି। ଏଇଟା ତ ଟିକେ ମାରୁଥିଲ ସେ କାଲି ରାତିରେ।
ଆଉ ଟିକେ ସେଇ ବାଟେ ରହିଗଲା, ଏଇଟା ଟିକେ ରହିଲା, ଅଧା ରହିଲା।
ଏଇ ଏତିକି କାମ ହେଇଛି। ଏବେ ସବୁ ଲିପା ପୋଛା ପୁଣି ଷ୍ଟାର୍ଟ ହବ, କଲର୍ ମାରା ହବ। କାମ ଦେଇଛନ୍ ରଙ୍ଗ ମାରିବା। ରୁହ, ମୁଁ ବି ଇଏ ମେହେନ୍ଦି ଲଗାଇ ଆସେଇ ଦେବେ ହେଲା।
ଗୋଟେ ସେଇ ବସ୍ତାଟାରେ ଦିଅ ତ ବାବୁ, ମଝିରେ ଦେଇଥାଉ ଯେ ଦୁଇ ଜଣ।
କେତେ ଲଟା ହେଇଛି, ଏବେ ସବୁ ସଫା ହେଇଯିବ।
ଚାଲ, ମାଷ୍ଟର ପ୍ଲାନ୍ ହଉଛି।
ସବୁ ଆଜି ଘର ସଫାସୁତୁରା ଚାଲିଛି ନା, ସେଇ ଭିତରେ ବି ମୁଁ ଗତକାଲି ମେହେନ୍ଦି ଭିଜେଇଥିଲି, ଲୁହା କଢ଼ାର ମୋର ପୁରା କଳା ରଙ୍ଗ ହେଇଯାଇଛି।
ଆଉ ଭାଇ,
ତ ନାନୀକୁ ଟିକେ ଲଗା କରେବି, ସେ ତାର ଗ୍ଲୋଭ୍ସ ଧରିକି ଆସି। ଏପଟେ ଏଇ ବାବୁ ବି ଅଛି, ସେ ରହୁନି ନା, ସେ ବି ତାକୁ ଧରିଛି। ଆଉ ଗୋଟେକୁ ଦୋଳିରେ। ଦେଖାଗଲ। ଏଇଟା ଗାମୁଛାଟା ପକେଇଦେଲେ ଏବେ କୋଉଟା ଲାଗିବନି ନା। ତ ମୁଣ୍ଡଟା ଆଗ କୁଣ୍ଡେଇ ଦେଇଛି, ନହେଲେ ସେ ମେହେନ୍ଦିଟା ଲଗେଇଲା ପରେ ନା ଜଟ ହେଇଯିବ, ଚୁଟି ବହୁତ ଛିଡ଼ିବ। ସେଇଥିପାଇଁ ହେଉଛି ଆଗ ମୁଣ୍ଡକୁ କୁଣ୍ଡେଇକି ଲଗେଇଲେ ଭଲ ହୁଏ। ପୂଜା ଅଛି ନା, ପୂଜା ପାଇଁ ତ କେତେ ସାରା କାମ। ସେଇ ବ୍ୟସ୍ତ ଭିତରେ ବି ବହୁତ ଦିନ ହେଲା ମେହେନ୍ଦି କରିନେଇଥିଲି, ଭାବିଲି ଟିକେ ମେହେନ୍ଦି ଆଜି କରିଦେବି। ଆ ଆ ଆ ଆ। ଓ, ଆମେ ଖାଲି ସେଇ ବ୍ରେଡ୍ ଆଉ ବଟର ଖାଇଥିଲୁ ଯାହା ଦି ଜଣ। ତାପରେ ମୁଁ ଦିଟା ରୁଟି ଚାଲି ବୁଲିକି ଖାଇଦେଲି ଭଜା ସହିତ। ରୋଲ ବନେଇକି ସେ ଖାଇ ନଥିଲା, ଏବେ ଖାଉଛି। ଏ ମଝିରୁ କରିକି କରିବ ହେଲା, ଏମିତି ଏମିତି କରିକି। ମୋର ମେହେନ୍ଦିଟା ପୁରା ବଢ଼ିଆ ରଙ୍ଗ ହେଇଛି। ମୁଁ କି କରିଥିଲି କି ସେ କଢ଼ା ସାଇଡ଼ରେ ସାଇଡ଼ରେ ପୁରା ତାକୁ ଲଗେଇ ଦେଇଥିଲି, ସେଥିପାଇଁ ପୁରା କଳା ରଙ୍ଗ ହେଇଯାଇଛି ମୋର।
ମାମା, ଏଗୁଡ଼ା ଫିଙ୍ଗବନି, ଏଗୁଡ଼ା ଫିଙ୍ଗବନି।
ଲୁହା କଢ଼ାରେ ଗୋଳେଇଲେ ବଢିଆ ବ୍ଲାକ୍ ହୁଏ।
ହଁ,
ପୁରା କଳା।
ହଁ,
ଆମେ ରଜରେ ଯେମିତି ପ୍ଲେଟ୍ ବନେଇବ ଖେଳନାରେ।
ଓକେ।
ଛୁଆମାନଙ୍କର ବି ଭାରି ଖୁସି, ଏତେ ଲୋକ ଭିଡ଼ ଦେଖିକି ଖେଳିବାର ପୁରା ବ୍ୟସ୍ତ। ମତେ ତ ପୁରା ଆରାମ ଲାଗୁଛି, ନିଦ ଲାଗିଯାଉଛି। ହେଲେ ଏବେ ଯାଇ କିଛି କାମ ହେଇନି, ମାନେ ସବୁ ରୁମ୍ ଗୁଡ଼ା ସଫା ହବ, ବାହାର ଘର ସଫା ହବ, ବହୁତ ସାରା କାମ।
ଆମେ ଧୋଇକି ଆଣିଛୁ। ଏଇଠି ଉଠି
ନାନୀ କହୁଥିଲା ମୁଁ ହାତରେ ଲଗେଇଦେବି, ମୁଁ କହିଲି ତ ଦିଟା ହାତ ପୁରା ମେହେନ୍ଦି ହେଇଯିବ ରଙ୍ଗ।
ଦାନା ଦେଇଦିଅ, ସେଇଟାରେ ଫାଙ୍କା କରିଦେଇକି ସେଇଠି ରଖିଦେ।
ମାମା ମାମା ମାମା
ଏଇଟାରେ ଏଇ ପକାରେ ପକା
ମାମା ମାମା, ଏଗୁଡ଼ା କଣ ଲଗାଉଛ? ଗୋବର?
ସେଇ ଡାଳିମ୍ବ ବସ୍ତାକେ ବି ଆଣରେ ଥିବ ପାରୁଛ ତ।
ହୁଁ,
କିଏ
ଏଇ ତଳ ଗୁଡାରେ ବି ଦବ ହେଲା।
ମାମା ଲଗାଉଛନ୍ତି ଗୋବର?
ମା ଭାଇ,
ଏଇ ମୁଁ ରୁଷି ହଉଛି, ରୁଷେ ରୁଷି ହଉଛି।
ମୁଁ ବି ଟିକେ ଲଗେଇ ଦିଅ ମତେ।
ନିଶ୍ଚୟ।
ନାନୀ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲଗେଇ ଦଉଛି।
ତାପରେ ଥରେ ଦେଇଛି ଅନାଧିରେ କେମିତି ଜାଣିଛୁ ଲଗେଇ?
କେବେ ଲଗେଇ ଦେଇଥିଲୁ? ହଁ, ଓହୋ, ମୋର ମନେ ବି ନାହିଁ କେବେ ଲଗେଇ ଦେଇଛି।
ତୁଇ ନା ମୋ ପାଇଁ ନଥିଲୁ ନା, ପୁରା ଗାୟବ
ସେ କହୁଛି ବହୁତ ଥର ଲଗେଇ ଦେଇଛି।
ପଳେଇ ଯାଇଛୁ। ତୋର ସଙ୍ଗୀ ଉଠି। ମାମା, ନିଅନ୍ତୁ।
ହେଲେ ଭଲ ଲାଗେ ମେହେନ୍ଦିଟା ଆକ୍ଚୁଆଲି, ସିଲ୍କି ସ୍ମୁଥ ସାଇନି ସବୁ ଆସିଯିବ ଚୁଟି।
କି ସୁପ୍ ସାଇନି କି ସୁପ୍ ସାଇନି।
ତଳ ଗୁଡ଼ାରେ ବି ଦବ ହେଲା, ଯୋଉ ଚୁଟି ରଫ୍ ହେଇଯାଇଥିବ ନା, ସ୍ମୁଥ ହବ ଟିକେ। ଆଉ ତମେ ମତେ ଏଠିକି, ଏ ବାପରେ, ଇଏ ମୋର ମୁହଁଟା ବି ରଙ୍ଗ କରିଦେବ। ହୁଁ, ବୋହିଯିବ ନାଇଁ, ନେସି ଦେଲ ଏକା।
ଖାଉନି କି କାଟ ଏଗୁଡ଼ା, କାଟ। ଏଇଟା ଖାଉନି। ମାଉସୀ, ତୁମେ ନା ସେ ଇଏ ପଗଡି ମାରନ୍ତି ନା ଯୋଉ
ହୁଁ,
ପଗଡ଼ି ମାରନ୍ତି ନାହିଁ, ରୁଷ ରୁଷି ମନେ ରଖ, ପଗଡ଼ି ମାରନ୍ତିନି।
ସେ ଲୋକ, ସେ ପଞ୍ଜାବୀ ଲୋକ ଗୁଡା ଏମିତି ପଗଡି ଏମିତି ମାରନ୍ତି ନା, ସେଇଭଳିଆ ହଉଛି।
କଢ଼ାରେ ପରେ ମେହେନ୍ଦିଟା ଭେଦେଇକି ରଖିଦେଲେ ନା ନାନୀ, ଇଏ ହେଇଯିବ, ଏଇ ମାନେ ଲୁହା କଢ଼ାଟା ପୁରା ଧଳା ସଫା ହେଇଯିବ।
ଏ ବାବୁ,
ଦେଖୁଛ ନାଇଁ, ଯୋଉଠି ମେହେନ୍ଦିଟା ଲାଗିଛି, ପାଣି ଟିକେ ଦେଇକି ସେଟା ଇଏ କରିଦେଇଥିଲେ।
ମୋର ମେହେନ୍ଦି ଟିକେ କମ୍ ହେଇଗଲା। ମୁଁ ଯେତେବେଳେ ଗୋଳେଇଲି ସେତିକି ବେଳେ ମା କହୁଥିଲା ଯେ ବହୁତ ବେଶୀ ଗୋଳେଇକି ରଖିଦେଇଛି କହିକି।
ଖାଇବା ଦେବା ଶୁଣୁ କଣ?
ଥା ମାମା କହିକି ମୋର ପାଖକୁ ଆସୁଛୁ, ସେ କେଡ଼େ ଜୋରେ କାନ୍ଦୁଛି। ସିଏ ଏକଲା ରହିଲେ ଡରୁଛି।
ହଁ, ତମେ ମୁହଁ ନେସି ଦେ, ମୁହଁଟା ବାନ୍ଦର କରି ଦେଖିଛ।
ସେଟା ଗ୍ଲୋଭ୍ସ ସାମ୍ନା ହୋଲି ବୁଲୁଛି ପୁରା।
ସବୁ ନେସିଦେଲା, ଥାପି ଦେଇକି ଗଲା ଗୋଟେ ସେପ୍ରେ ପୁରା। ଯା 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 ଯା।
ଛୁଆଟା କାନ୍ଦୁଛି, ଯାଉ ଯାଉ ରହ। ସେ ଖାଲି ଶୁଖିଲା ଅଛି।
ହଁ ବାପା, ହଁ, ଗୁମି ଗୁମି ଯିବାରେ, ଗୁମି ଯିବାରେ। ଆଚ୍ଛା ଶୁଣ, ଗୋଟେ ପଲିଥିନ୍ ଦେଇକିନା ପଠେଇବ ବାବୁ କି ମିନିକୁ। ହଁ, ମୁଣ୍ଡରେ ଲଗେଇଦେବି, ନହେଲେ ଡ୍ରାଇ ହେଇଯିବ। ସବୁ ନେସି ଦେଇକି ଚାଲିଗଲା, ମତେ ପୁରା ସେ ବାବା ବନେଇଦେଲା।
ଏଇ ରଙ୍ଗର ଜରିଟା ଉପରେ ଅଛି, ଦିଅ ମତେ ସେଇଟା।
ହଁ, ହେଇଗଲା ହେଇଗଲା।
ଓଟା ତ ଶୁଣିଲେ ତନି ଭାଇ, ଏଇଟା ପଡି ଯାଇଥିଲା। କାଇଁ ପଡିଗଲା?
ହୁଁ, ହେଇଗଲା।
ସ୍ୱର୍ଗ ଉପରେ।
ଜରିଟା ଥାଉ ଲାଗିକି ଏବେ।
ଜ୍ୱାଲାମୁଖୀ ଦେଇଛି।
ମାଟି ନେସା ହେଇଥିଲା ଗୁଡ଼ାରେ ଗୋବର ଦିଆ ହେଇଛି, ତାପରେ ସେଟା ପୁଣି କପଡ଼ା ନେସା ହବ, ସେଇଠୁ ରଙ୍ଗ ହବ। ଏଇଟା ଆଗରୁ ମା ନେସିଥିଲା ନା କଣ ନା ନେସିଛନ୍?
ଏଇନା ଦିଶା।
ମାଟି ନେସାକା ଭିନ୍ନ ଦିଶୁଛି ତ। ମୁଇଁ କହୁଛେ ଏଇ ମାଟି ନେସାକା ଭିନ୍ନ ଦିଶୁଛି ତ, ମୁଇଁ ସେ ପାଇଁ କହୁଛେ ଏଗା ମା ନେସିଥିଲା ନା ଇନା ନେସିଛନ୍।
ବୋଲଛୁ।
ହଇ, ସୁନ୍ଦର କରି ନେସିଛ ତ ସେଇ ପାଇଁ।
ସୁନ୍ଦର ହଉଛି ଯେମିତି ନାଚି ଦଉଛୁ।
ନାଇଁ ଗୋ, ଆଗର ଘରକା ଯେମିତି ମାଟି ଘରକା ନାଇଁ ନେସା ହେଇଥାଏ, ଆରେ ଏମିତି ଫୁଲ ଫୁଟେଇଥାନ୍ ଯେ କାନ୍ଥିଆରେ।
ହଁ। ଏଇଟା ସମୁଦାୟ ନେଶା ହେତା ଆଉ ପଥର ପଟରେ ଘଷି ଦେଇକରି ଚୂନ ମାଟି ଗୋବର ଦେଇକରି ଆହୁରି ବଢିଆ ଦିଶତା ଜାଣି।
ବଢିଆ ଦେଖାଯିତା। ଭଲ ହେତା।
ହୁଁ, ଏକା ତ ଭାଙ୍ଗା ହବ ଏଇ ବର୍ଷା ଦିନଟା ଗଲେ, ଆଉ ଖାଲି ପୂଜାଟାରେ ଗୋଟେ ଭଲ ନାଇଁ ଦେଖାଯିବ କହିକି ଦେଇଦେବା କଥା।
ହଁ।
ଟିକେ ନେସି ଦେବା କଥା ନାଇଁ ନା?
ହଁ, ହେଲେ ଏଇ ମାଟିଟା ବି ବଢିଆ ଅଛି, ପୁରା ଚିକଣ ମାଟିଟା।
ହଁ,
ଆଉ ମା ସେ ନେସୁଥିଲା ଏଟା ପୁରୁଣା ମାଟିଟା, କଣଠି ମାଟିଟା।
ଏଇଠି ପୁରୁଣାଟା ଥିଲା।
ହଇ, ଏ ମାଟିଟା ଭିନେ, ଏଇଟା ନେସା ମାଟି।
ତୁମର ପୁଅ ଶୋଇ ପଇଲା।
ଏଇ ମୋ ନାନୀ ଶୋଉଛି। ମୁଇଁ ମେହେନ୍ଦି ଲଗେଇଛେ ବେଳେ ମୁଣ୍ଡଟାରେ ଗାଧବି କହିକିନା, ଘର ଘରେ କାମ କରବି କହିକିନା ଯେ ବାବୁ କେନି ଖୁଆଉଥିଲି, ଖୋଇସାରିଲି ନା।
ସେମାନେ ମେଡିକାଲରେ ଥାନ୍ତି ନା?
ହଁ, ଯେଇନା ଛୁଟି ଅଛି ତାର 6 ମାସ।
ହଁ, ସେଇ ତ ମୁଇଁ ଦେଖିଛି ନା କେତେ ଥର ଆମ
କିଏ ମେଡିକାଲ?
ଯାଜପୁର।
ସରକାରୀ ଡାକ୍ତରଖାନାରେ। ଆଉ ଆମର ତାର ବାପ ବୋଲନ୍ତି, ଝିଅ ଦେଖ ଟିକେ ଭଲ ସେ ତୁଇ ବୋଲନ୍ତି, ହଁ ବୋଲନ୍ତି। ଯାହାକୁ ଆଣିଥିନେ କିଏ ସେ ବହୁ ତାକୁ ବି ଆଣିଥିନେ ବୋଲନ୍ତି। ଗୋଟେ ଗା ତ ସେଇ ଛୁଆ ଗା ବୋଲନ୍ତି।
ତୁମର ଘରେ ତମେ ଲିପା ପୋଛା ସାରିଦେଲନି?
ଏଠି କରିଛୁ ଆମେ।
ଆମର ନାଇଁ, ବର୍ଷାଟା ଯାଇ ସାରୁ
କାଳୀ ପୂଜା?
ଓଇ ବର୍ଷାଟା ତ ଆଉ କାଳୀ ପୂଜାକୁ କରିମୁ।
ବୋଲଛୁ ଆମର ଏଇ କାଳୀ ପୂଜାକୁ।
ହଇ, ସେଇ କାଳୀ ପୂଜା କେ ଯେ ଆମର ଏକାଥରେ ପ୍ରାୟ ଦୁର୍ଗା ପୂଜାରୁ କରିଦଉ ଯେ କାଳୀ ପୂଜା କେ ହେଇଯାଏ।
ହଁ, ତୁମର ଏକାଥରେ ସରେ।
ଏଇନା ତୁମର ଏଇ ପୂଜାଟା ଅଛି ବୋଲେ ସିନା ଆଗୁଆ କରୁଛ।
ହୁଁ।
ଆମେ ବି ସେଇ କରିମୁ ଆଉ ବର୍ଷାଟା ଦେଖିକି
ତୁମେ ବି ମାଟି ନେସି ଶିଖିଛ ନା? ମୁଇଁ ଢେର ବର୍ଷରେ ନେସିଛି ଯେ ମନେ ନାହିଁ।
ଟିକେ ଟିକେ।
ଏଇ କହୁଛେ ପୁରା ଚିକଣ ଏଇଗା ଦିଶୁଛି ନା, ମୋ ନାନା ଆଗରେ ମାଟି ନେସି ଥାଇ ଇଏଗା ପିଢାଗା ଏଇ ରକମ ବସବାର ଲାଗି ବଢିଆ।
ମୁଁ ଏତେ ନାଇଁ ଜାଣେ, ମୁଁ ଟିକେ ଟିକେ ଶିଖିଛି।
ଆଗର ଲୋକ ଯେତିକି ଅଛନ୍ ସମସ୍ତେ ବଢିଆ ଜାଣିଛନ୍, ସୁନ୍ଦର କି ପୁରା ଲେସି ଦଉଛନ୍। ସେ ଗୋବରଗା ଝଡ଼ିଲେ ଯାଇକି ରଙ୍ଗ ଲାଗିବ।
ହୁଁ। ସାଙ୍ଗେ ସାଙ୍ଗେ ନା ଆଗରୁ ହେଲେ ପୁରା ଦୁଇ ତିନି ଝାଡୁ ମାରି ଦେଇଥିଲେ ସଫା ହେଇଯିବ।
ହୁଁ। ଯେତକ ବର୍ଷାଟା ହଉଥିଲା ଆଗରୁ କଣ ହେଇଥିଲା କହନ।
ଓଦା ଅଛି ମାଟିଟା ବି ସବୁ ସଫା ହବନି।
ହୁଁ। ଠାକୁର ଘର ଜିନିଷ ସବୁ ଏଗୁଡ଼ା ଧୁଆ ହେଇଛି ଆମ, ଆଉ ବି କିଛି ବାକି ଅଛି, କାଲି ଧୁଆ ହବ।
ବଞ୍ଚିବ କି ଏତ୍କି ଲମ୍ବା ଲଗେଇଲେ? ସେଇ ତୁମେ ଠିଆ ହେଇଛ ସେଇ ଗାରୁ କାଟି କରି ଲଗେଇଲେ ବଞ୍ଚିବ।
ହଇ, ଏଇଠୁ ହଇ, ସେମିତି କରିମୁ।
ହଇ, ଆର ଶାଗ କାଟି
ସୁଜିନି ଗା ନା।
ହଇ।
ସୁଜି ନେଇଯାଅ, ପୁରା ଲମ୍ବା ଲମ୍ବା ଏତ୍କି ବଡ ବଡ ଛୁଇଁ ଫଳବ ବର୍ଷ ଯାକ।
ନେଇଯାଅ ସେଟା, ସେ ମଝିରୁ କାଟି ଦେଇକି ନେଇଯାଅ।
ଏଇ ଟାଇମଟା ବର୍ଷା ଦିନଟା ଯାହା ଫଳଇ ନାହିଁ, ନାଡୁଆ ହେଇଯାଇ ନାହିଁ, ହେଲେ ସବୁଦିନ ଫଳୁଥାଏ। ବର୍ଷା ଦିନେ ବି ଫଳିଥାଏ ଯେ ନାଡୁଆ ହେଇଯାଏ।
ପାରେଇ ଦେଇଥାଇ ନା ଇଆଡ଼େ ଲମ୍ବାଟା।
ସେ ଛେଦି କରିଦେ ନା।
ହଁ, ଆମର ତାଙ୍କର କେଠେ ନତା କଥା ତାଙ୍କର ତ।
ଆମର ଗୋଟେ ଗୟା କୋଳି ଗଛଟା ଅଛି, ସେଇଟା ପୁରା ଗ୍ରୀନ୍ ଆପଲ୍ ଟାଇପ୍ର ଦେଖାଯାଏ। ଏତେ ବଡ଼ ବଡ଼ ଫଳେ ଶୀତ ଦିନ ଟାଇମ୍ରେ, ମାନେ ଡାଳ ଗୁଡ଼ା ପୁରା ନୁଇଁଯାଏ। ତ ପାଚେରୀ ସେପଟକୁ ପଳେଇଥିଲା ଡାଳଟା, ତାକୁ ବରେଇରେ ଟାଣିକି ଛାତ ଉପରକୁ ବାନ୍ଧିଲେ। ସେଇଥିପାଇଁ ସବୁ ଏପଟ ସେପଟ ହେଇ ବୁଲୁଛନ୍ତି। ଯେହେତୁ ଲୋକ ଅଧିକା ଅଛନ୍ତି, ବାନ୍ଧିଦେବା କହିକି ଟାଇମ୍ କରିକି ବନ୍ଧାବନ୍ଧି ସରିଗଲା। ଆଉ ବାପା ବି ଟିକେ ଦୋକାନ ପଟୁ ପଳେଇ ଆସିଛନ୍ତି, କେତେ କ'ଣ କାମ ହେଇଛି ଦେଖିବା ପାଇଁ, ଫାଙ୍କା ଥିବ ସେଇଥିପାଇଁ।
ହାଇଟା ପାଞ୍ଜିଟା ତଳେ ଅଛି ଯା।
ତଳେ ଅଛି କନ୍ଥା।
ସେଇଟା ନେଇଯା।
ଆଜି ସବୁ ନେଇଯିବୁ।
ଆଉ ଥରେ ଗଛ କାଟମି ବେଳେ ଆଉ ଥରେ ନେଇଯିବ।
ଅଧା ଶିବ ପାଚେରୀ ଯୋଉ ଭରସା, ସେ ଠିଆ ହେଇଛନ୍ତି ସେଠି।
ଖାଲି ଗାଢିଆ କରି ରଖ। ଓହୋ, ହାଇଟା ଆହୁରି ଗଡିଛି।
ସେଇଟା ଏଇଟା ବହୁତ ବଡ଼ଟା ଗୋ, ନେଇଯାଅ।
ସେ ବୁଢିଆ ଛୁଆଟା ଆଣିଛନ୍ତି ଦେଖ ନା।
ଦିଅ ଦିଅ।
ହେଲେ ଦଉଡ଼ିଟା ଏକାଥରେ ବାନ୍ଧି ରଖ।
ହଁ, ଏବେ ବି ଆମର କାମ ଚାଲିଛି, ସରିନି। ଆସନ୍ତାକାଲି ପୁଣି ଆସିବେ, ତାପରେ ଯାହା ବଳକା ରହିଛି କାମ ସବୁ ସାରିବେ। ଆଜି ମୁଁ ମୁଣ୍ଡ ଧୋଇଥିଲି, ଯେଉଁ ମେହେନ୍ଦି ଲଗେଇଥିଲି ନା, ଖାଲି ହେୟାର ୱାଶ୍ କରିଛି ପାଣିରେ। ଆସନ୍ତାକାଲି ମୁଁ ସାମ୍ପୋ ଦେଇକି ଧୋଇବି, ଯଦି ବି ନ ଧୋଇବି ଅଷ୍ଟମୀ ଦିନ ଧୋଇଦେବି। ସେଇଥିପାଇଁ ଆଉ କିଛି ବି କରିନି ମୁଣ୍ଡରେ। ବାବା, ତ ଆଜି ତ ପୁରା ଥକା ଲାଗିଗଲା। ସମସ୍ତେ ଆସିଥିଲେ, ରୋଷେଇବାସ ସକାଳୁ ସେଇଥିପାଇଁ ହେଇଥିଲା। ପୁଣି ଥରେ ଭାତ ହବନି କହିକି ଆଉ ଥରେ ବସା ହେଲା ଭାତ। ତ ଏବେ ବି ରୋଷେଇବାସ ଷ୍ଟାର୍ଟ କରିଦେବା, ଯେହେତୁ ଆଜି ସମସ୍ତେ ଥକି ଯାଇଛନ୍ତି। ଏବେ ଜଲ୍ଦି ରୋଷେଇ କଲେ ଜଲ୍ଦି ଖାଇ ପିଇକି ସମସ୍ତେ ଶୋଇଯିବେ। ଆଉ ପୁଅର ବି ଏବେ ତେଲ ମାଖିବା ସମୟ ହେଇଗଲାଣି, ସେ ବି କୁଇଁ କୁଇଁ କରୁଛି। ତ ଠିକ୍ ଅଛି, ଆଗକୁ ଆମର ଯେମିତି ପୂଜା ହୁଏ, ମୁଁ କହିଥିଲି ଦୁର୍ଗା ପୂଜା, ତ ଷଷ୍ଠୀ ପୂଜା କେମିତି ହେଲା, ସପ୍ତମୀ ଅଷ୍ଟମୀ ସବୁ ମୁଁ ଦେଖେଇବି। ତାପରେ ହେଉଛି ଯେଉଁମାନେ ଧରନ୍ତୁ ମୋ ଘର ପାଖରେ ହେଇଥିବେ, ମୁଁ ଜାଣିନଥିବି, ମୋ ଭିଡ଼ିଓ ଫିଡ଼ିଓ ଦେଖୁଥିବେ, ତ ସେମାନେ ଚାହିଁଲେ ନିହାତି ଭାବରେ ପୂଜାରେ ଆସିପାରିବେ। ଠିକ୍ ଅଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.